ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 7, ସ୍ଥାନ ଜାଣିବା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖ, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଦେଲା ଦେଖିବା। 1 ନମ୍ବର ଦେଲା, ଲେଖ, ସପ୍ତାହର ଦ୍ୱିତୀୟ ଦିନର ନାମ କ'ଣ? ତମେ ଜାଣିଛ ସପ୍ତାହରେ ଆମର କେତେଟା ଦିନ ଥାଏ? 7ଟା ଦିନ ଥାଏ। କ'ଣ କ'ଣ କହିଲ? ଫାଷ୍ଟ ହେଲା ଆମର ରବିବାର, ତାପରେ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର, 7ଟା ବାର। ସେ କହିଲା ସପ୍ତାହର ଦ୍ୱିତୀୟ ବାର କିଏ? ରବିବାର ପରେ ସୋମବାର। ଉତ୍ତର ହେଲା ସୋମବାର। ତାପରେ ପ୍ରଶ୍ନ ଦେଖିବା କ'ଣ ଦେଲା। ଗୁରୁବାର ସପ୍ତାହର କେଉଁ ଦିନ? ଗୁରୁବାରଟା ସପ୍ତାହର କେଉଁ ଦିନ? ଉତ୍ତର ହେଲା ପଞ୍ଚମ ଦିନ କି ନାହିଁ? ତାପରେ ଥିଲା ରବିବାର ସପ୍ତାହର କେଉଁ ଦିନ? ପ୍ରଥମ ଦିନ। ଉତ୍ତର ହେଲା ପ୍ରଥମ ଦିନ। ବର୍ଷର ଚତୁର୍ଥ ମାସର ନାମ କ'ଣ? ଆମର କେତେଟା ମାସ ଥାଏ କହିଲ? ଆମର 12ଟା ମାସ ଥାଏ। କ'ଣ କ'ଣ? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ସେ ଏଠି ଆମକୁ କ'ଣ ପଚାରିଛି? ଆମକୁ ସେ ଏଠି ପଚାରିଛି ବର୍ଷର ତୃତୀୟ ମାସ କିଏ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ ଏପ୍ରିଲ। ଉତ୍ତର ହେଲା ଏପ୍ରିଲ ମାସ। ତାପରେ ପ୍ରଶ୍ନ ଦେଖିବା କ'ଣ କହିଲା। ଜୁନ୍ ବର୍ଷର କେଉଁ ମାସ? ଜୁନ୍ଟା କେଉଁ ମାସ? ଉତ୍ତର ଷଷ୍ଠ ମାସ କି ନାହିଁ? ଦେଖ, ଗଣିଦେବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ନମ୍ବରରେ, 5 ନମ୍ବରରେ ମେ, ଜୁନ୍ଟା ହେଲା 6, ମାନେ ଷଷ୍ଠ ମାସ। ତାପରେ 2 ନମ୍ବର ଦେଖିବା କ'ଣ କହିଲା। ସେପ୍ଟେମ୍ବର ଦେଖିବା ଆମେ। 2 ନମ୍ବର କ'ଣ ଦେଲା ଆମେ ଦେଖିବା। 2 ନମ୍ବର କ'ଣ ଦେଲା? ସେପ୍ଟେମ୍ବର ମାସ 2014ର ସେ କ୍ୟାଲେଣ୍ଡର ଆମକୁ ଦେଇଦେଲା। ଦେଖ, ରବିବାର ଆମର କେଉଁ କେଉଁ ବାର ପଡ଼ୁଛି? 7 ତାରିଖ ପଡ଼ୁଛି, 14 ତାରିଖ, 21 ତାରିଖ, 28 ତାରିଖ। ସେମିତି ସୋମବାର କେଉଁ କେଉଁ ବାର ପଡ଼ିଲା? 1 ତାରିଖ ପଡ଼ିଲା, 8 ତାରିଖ ପଡ଼ିଲା, 15 ତାରିଖ, 22 ତାରିଖ, 29 ତାରିଖ। ସେମିତି ମଙ୍ଗଳବାର କ'ଣ ପଡ଼ିଲା? 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ, 30 ତାରିଖ। ସେଇଭଳି ଦେଖି ଆମର ବୁଧବାର କେଉଁ ବାର ପଡ଼ୁଛି? 3 ତାରିଖ ପଡ଼ୁଛି, 10 ତାରିଖ ପଡ଼ୁଛି, 17 ତାରିଖ, 24 ତାରିଖ। ସେମିତି ଗୁରୁବାର କେଉଁ କେଉଁ ବାର ପଡ଼ିଲା? ଦେଖ, 4 ତାରିଖ ପଡ଼ିଲା, 11 ତାରିଖ, 18 ତାରିଖ, 25 ତାରିଖ। ସେମିତି ଶୁକ୍ରବାର କ'ଣ ପଡ଼ିଲା? 5 ତାରିଖ, 12 ତାରିଖ, 19 ତାରିଖ, ଆଉ ଗୋଟେ 26 ତାରିଖ। ସେହିଭଳି ଦେଖ, ଶନିବାର ପଡ଼ିଲା 6 ତାରିଖ, 13 ତାରିଖ, 20 ତାରିଖ, ଆଉ ଗୋଟେ 27 ତାରିଖ। ତାପରେ ଆମେ ଦେଖିବା କ'ଣ ଦେଇଛି ଏହାର ପ୍ରଶ୍ନ। ଏଠି ଆମେ ଦେଖିବା ପ୍ରଶ୍ନ ଦେଲା, ଉପର କ୍ୟାଲେଣ୍ଡର ଦେଖି କହ ଉଲ୍ଲେଖ କହିବା ଓ ଲେଖିବା। କ'ଣ ନମ୍ବର ପ୍ରଶ୍ନ କ'ଣ ଥିଲା? ଏହି ମାସରେ କେତୋଟି ରବିବାର ଅଛି? କେତୋଟି ରବିବାର ଥିଲା? 4ଟି କି ନାହିଁ? ଏହାର ଉତ୍ତର ହେବ ଏଇଠି 4ଟି କରେ। ସେହିଭଳି ଖରେ ହେଲା, ମାସର ତୃତୀୟ ରବିବାର କେତେ ତାରିଖ? ସେ କହିଲା ମାସର ତୃତୀୟ ରବିବାରଟା କେତେ ତାରିଖ ପଡ଼ିଛି? ତମେ କ୍ୟାଲେଣ୍ଡର ଦେଖିଦେବ ହେଲା। ଏଠି ଉତ୍ତର ହେଲା 21 ତାରିଖ। ସେହିପରି ଆମେ ଏଇଠି ଦେଖିବା ଗ ନମ୍ବରରେ କ'ଣ ଥିଲା? ମାସର ପ୍ରଥମ ରବିବାର କେତେ ତାରିଖ? ମାସର ଯେଉଁ ପ୍ରଥମ ରବିବାରଟା ପଡ଼ୁଛି ସେଟା କେତେ ତାରିଖରେ ପଡ଼ିଲା? ଉତ୍ତର ହେଲା 7 ତାରିଖରେ। ତାପରେ ପ୍ରଶ୍ନ ଦେଲା, ଘରେ ଦେଲା, ମାସର ଚତୁର୍ଥ ସୋମବାର କେତେ ତାରିଖ? 4 ନମ୍ବର ଯେଉଁ ସୋମବାରଟା ପଡ଼ୁଛି ସେଟା କେତେ ତାରିଖ? ଉତ୍ତର ହେଲା 22 ତାରିଖ। ହେଇଗଲା। ତାପରେ ଆମେ 3 ନମ୍ବର ପଢ଼ିବା। କ'ଣ ଦେଲା? ଆସ ମିଳିମିଶି ଗାଇବା। ଗୀତଟିକୁ ଆମେ ମିଳିମିଶି ଗାଇବା। କ'ଣ ଦେଇଛି? ଘିଡ଼ି ଘିଡ଼ି ଶବଦରେ ରେଳଗାଡ଼ି ଆସିବ, ଠିଆ ହୋଇଥାଅ ସବୁ ବେଗେ ବେଗେ ବସିବ, ତର ତର ହୋଇ ଭାଇ ପଶିଯିବା ଭିତରେ, ଚୁନୁ ସୁନୁ ଟୁନୁ ମିଟୁ ବସିଯିବେ ସିଟ୍ରେ। ତାପରେ କ'ଣ ଥିଲା? ନେଉଳ ଗୁଣ୍ଡୁଚି ମୂଷା ଖପ୍ ଖପ୍ ଉଠିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ, ଆସିଗଲା ରେଳଗାଡ଼ି ଲମ୍ବା ସିଟ୍ ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ସଜାଇ। ହେଲେ ଆମେ ରେଳଗାଡ଼ିଟାକୁ ଏବେ ଦେଖିବା ବର୍ତ୍ତମାନ। ଏଇ ଦେଖ, ରେଳଗାଡ଼ିଟା ଦେଇ ଦେଇ ସବୁ କୋଉଟା ସପ୍ତଦଶ ଦେଖିଲ? ଏଇଟା ରେଳଗାଡ଼ି। ତମ ବହିରେ ମଧ୍ୟ ଏଇଟା ଚିତ୍ରଟା ଦେଇଥିବ ହେଲା। ତାପରେ ଆମେ ଏହାର ଉତ୍ତର ଚାଲ ଦେଖିବା। ବହିରେ ଦେଖିଦେବ ଚିତ୍ରଟା କ'ଣ ଦେଇଛି। ତମେ ପ୍ରଶ୍ନ ଦେଖିବା। ଚିତ୍ର ଦେଖି କହ କ'ଣ କଲା। କାଉ ରେଳଗାଡ଼ିର କେଉଁ ଡବାରେ ବସିଛି? କାଉ ରେଳଗାଡ଼ିର କେଉଁ ଡବାରେ ବସିଛି? ଉତ୍ତର ପ୍ରଶ୍ନ। ତାପରେ 2 ନମ୍ବର ଥିଲା, ନେଉଳ କେଉଁ ଡବାରେ ଅଛି? 3 ନମ୍ବର, ଦ୍ୱାଦଶ ଡବାରେ କିଏ ବସିଛି? 4 ନମ୍ବର ଥିଲା, ବାଘ କେଉଁ ଡବାରେ ବସିଛି? ମୁଁ ଉତ୍ତର ତୁମକୁ କହିଦେଉଛି ହେଲା। ଉତ୍ତର ମୁଁ ପ୍ରଶ୍ନ କହୁନି, ଉତ୍ତର କହୁଛି। 1 ନମ୍ବର, କାଉ ରେଳଗାଡ଼ିର ଦ୍ୱିତୀୟ ଡବାରେ ବସିଛି।
2 ନମ୍ବର ଥିଲା ନେଉଳ ଷଷ୍ଠ ଡବାରେ ଅଛି। 3 ନମ୍ବର ଦ୍ୱାଦଶ ଡବାରେ ଛେଳି ବସିଛି। 4 ନମ୍ବରରେ ବାଘ ଏକାଦଶ ଡବାରେ ବସିଛି। ବାଘ କେଉଁଠି ବସିଛି? ଏକାଦଶ ଡବାରେ ବସିଛି। ପଞ୍ଚମ ହେଲା ପଞ୍ଚଦଶ ଡବା ପରେ ଷୋଡ଼ଶ ଡବା ପଡ଼ିବ। 6 ନମ୍ବର ଭାଲୁ ଯେଉଁ ଡବାରେ ଅଛି ତା ପୂର୍ବବର୍ତ୍ତୀ ଡବାଟି ଅଷ୍ଟାଦଶ ଡବା ଅଟେ। 7 ନମ୍ବର କ'ଣ ହେବ? ବାଘ ଓ ବଗ ବସିଥିବା ଡବା ମଧ୍ୟରେ ନବମ ଓ ଦଶମ ଡବା ଅଛି। ତାପରେ ଆମେ 4 ନମ୍ବର ଦେଖିବା କ'ଣ ଦେଲା। 4 ନମ୍ବର ଦେଲା ଚିତ୍ର ସର୍କସ ଖେଳ ଦେଖ। ସର୍କସ ଖେଳ ଏଇଟା ଦେଖ, ସର୍କସ ଖେଳ କି ନାହିଁ? ଏଇଟା ଏ ଗୋଟେ କ'ଣ ଅଛି? ଜୋକର ଅଛି, ତାପରେ ବାଘ ଅଛି, ହଁ କି? ଏଇଟା ଗୋଟେ ଜୋକର, ଗୋଟେ ବାଘ ଅଛି, ଗୋଟେ ବିଲେଇ ଅଛି ନା ଶିଆଳଟା, ଏମିତି ସବୁ ଅଛି। ହେଲା, ଦେଖ ସର୍କସଟା ତମେ ଦେଖିବ, ବହିରେ ଅଛି। କହିଲା ବାଘ ପ୍ରଥମ ସ୍ଥାନରେ ଅଛି କି ନାହିଁ? ଦେଖ, ବାଘଟା ପ୍ରଥମ ସ୍ଥାନରେ ଅଛି। ଅନ୍ୟ ପଶୁ ଓ ପକ୍ଷୀମାନେ କିଏ କେଉଁ ସ୍ଥାନରେ ଅଛନ୍ତି କୁହ। ବାଘ ଯାଉଛି ପ୍ରଥମ ସ୍ଥାନରେ, ପୁଣି କେଉଁ ପକ୍ଷୀ କେଉଁ ସ୍ଥାନରେ ଅଛି ଆମେ କହିବା। ଦେଖ, ବାଘ ପ୍ରଥମ ସ୍ଥାନରେ ଅଛି, ଦ୍ୱିତୀୟ ସ୍ଥାନରେ କିଏ ଅଛି? ଇଏ କୁକୁର ନା କୋକିଶିଆଳ, ମୋତେ ଦେଖାଉନି ଠିକ୍ ସେ, ସେଇଟା ଅଛି। ତାପରେ ଦେଖ, ତୃତୀୟ ସ୍ଥାନରେ କିଏ ଅଛି? ଇଏ ଅଛି। ତାପରେ ଚତୁର୍ଥ ସ୍ଥାନରେ କିଏ ଅଛି? ଚତୁର୍ଥ ସ୍ଥାନରେ ବିଲେଇଟି ଅଛି। ପଞ୍ଚମ ସ୍ଥାନରେ ବେଙ୍ଗଟି ଅଛି। ଷଷ୍ଠ ସ୍ଥାନରେ, ଷଷ୍ଠରେ କିଏ ଅଛି? ଏଇ ପାରାଟି ଅଛି। ସପ୍ତମରେ ମୂଷାଟି ଅଛି। ଅଷ୍ଟମରେ ଗୟଳ ଅଛି। ନବମରେ କିଏ ଅଛି? ଇଏ ଘୋଡ଼ା ଅଛି। ତାପରେ ଆମେ ଦଶମରେ ଦେଖିବା କିଏ ଅଛି। ଦଶମରେ ଇଏ ଘୋଡ଼ା ନାହିଁ, ଏଟା କ'ଣ? ତାପରେ ଦେଖ, ଏକାଦଶରେ କିଏ ଅଛି? ହାତୀ ଅଛି। ଦ୍ୱାଦଶରେ କିଏ ରହିଲା? ଏଇଟା ଗୋଟେ ପାରା ରହିଲା। ତ୍ରୟୋଦଶରେ କିଏ ରହିଲା? ଓଟ ରହିଲା। ଭଲସେ ଟିକେ ଦେଖିବ, ମୁଁ ଉତ୍ତରଟା ଦେଖିଦେଲି କିଏ କେଉଁଠି ଅଛି। ମୋତେ ଦେଖାଉନି ଠିକ୍ସେ, ତମେମାନେ ଟିକେ ଭଲରେ ଦେଖିବ ପିଲାମାନେ। ହେଲା, ତାପରେ ଆମେ ଦେଖିବା 5 ନମ୍ବର। ହେଲା, ଗୋଟିଏ ଘରର କାନ୍ଥରେ 16ଟି ଥାକ ଅଛି। କହିଲା ଗୋଟେ ଘରର କାନ୍ଥରେ କେତେ? 16ଟି ଥାକ। କେଉଁ ଥାକରେ କେଉଁ ଜିନିଷ ଅଛି ତାହା ତଳେ ଲେଖାଯାଇଛି। ତୁମେ କାନ୍ଥର ଉପଯୁକ୍ତ ଥାକରେ ଜିନିଷ ଗୁଡ଼ିକ ଚିତ୍ର କରି ଖାତାରେ ସେଗୁଡ଼ିକ ଦର୍ଶାଅ। ଦେଖିଏ, ଦ୍ୱାଦଶ ଥାକରେ ବଲ୍, ପ୍ରଥମ ଥାକରେ ପେନସିଲ୍, ଚତୁର୍ଥ ଥାକରେ କପ୍, ଷଷ୍ଠ ଥାକରେ ବୋଟଲ, ଏକାଦଶ ଥାକରେ ବେଲୁନ, ଦ୍ୱିତୀୟ ଥାକରେ ବାଲ୍ଟି, ଷୋଡ଼ଶ ଥାକରେ ଅଣ୍ଡା, ତୃତୀୟ ଥାକରେ ବହି, ତ୍ରୟୋଦଶ ଥାକରେ ଗୁଡ଼ି, ଚତୁର୍ଥ ଥାକରେ ଫୁଲ, ପଞ୍ଚଦଶ ଥାକରେ ଗ୍ଲାସ୍, ପଞ୍ଚମ ଥାକରେ ନଟୁ, ସପ୍ତମ ଥାକରେ ଛୁରୀ, ଅଷ୍ଟମ ଥାକରେ କଳସୀ, ନବମ ଥାକରେ ରବର, ଦଶମ ଥାକରେ ପିଜୁଳି। ହେଲା, ତ ଆମେ ତାକୁ ସଜେଇକି ଲେଖିବା। ଉତ୍ତର ଦେଖ, ଏ ଦେଖ, ଏଇଠି କରିଦେଲା, ହଁ କି ନାହିଁ? ଦେଖ, ଦେଖୁଛ କି ନାହିଁ? ଆମେ ପ୍ରଥମରୁ କ'ଣ ରଖିଲା ଦେଖ। ଦେଖ, ସେ ଷୋଡ଼ଶ ଥାକରେ ଏଇଟାକୁ ରଖିଲା। ତାପରେ ଅଣ୍ଡା ନା କ'ଣ ଏଟା, ଆଉ ପଞ୍ଚଦଶ ଥାକରେ ଗୋଟେ ଗ୍ଲାସ୍ ରହିଲା, ଚତୁର୍ଦଶରେ କ'ଣ ଗୋଟେ କପ୍ ରହିଲା, ତ୍ରୟୋଦଶରେ ଗୋଟେ ଗୁଡ଼ି ରହିଲା। ସେମିତି ନବମରେ ଗୋଟେ ବ୍ଲେଡ୍ ରହିଲା, ଦଶମରେ ଗୋଟେ ଆତ ନା କ'ଣ ଆତ ରହିଲା, ଏକାଦଶରେ ବେଲୁନ ରହିଲା। ସଜେଇକି ତମେ ଚିତ୍ର କରିବ। ଦ୍ୱାଦଶରେ ଏଇଟା ରହିଲା। ସେମିତି ଅଷ୍ଟମରେ କଳସୀ ରହିଲା, ସପ୍ତମରେ ବେଟ୍ ରହିଲା, ଆଉ ଷଷ୍ଠରେ ଗୋଟେ ବୋଟଲ ରହିଲା, ଆଉ ପଞ୍ଚମରେ ଗୋଟି ଯେଉଁ ଖେଳନ୍ତିନି ଯେଉଁ ତମେ ଜାଣ ବୁଲେଇବ ସେଇଟା ରହିଲା, ପ୍ରଥମରେ ପେନସିଲ୍ ରହିଲା, ଦ୍ୱିତୀୟରେ ବାଲ୍ଟି ରହିଲା, ତୃତୀୟରେ ଗୋଟେ ବହି ରହିଲା, ଆଉ ଚତୁର୍ଥରେ ଗୋଟେ ଫୁଲ ରହିଲା। ସରିଗଲା।